ବୋହି ନେଲେ ଆଳୁ ବସ୍ତା, ଯିଏ ଯେତେ ପାଇଲା ବୋହି ନେଲା। ଏବେ ପନିପରିବା ଦର ଅଧିକ ଥିବାବେଳେ ବାଲେଶ୍ୱର ରେମୁଣାରେ ଶସ୍ତାରେ ମିଳିଲା ଆଳୁ। ଏଥର ପଶ୍ଚିମବଙ୍ଗରେ ଚଳିତ ବର୍ଷ ଆଳୁ ଭଲ ଅମଳ ହୋଇଛି, ଆଉ ସେଥିପାଇଁ ବ୍ୟବସାୟୀ ବାଲେଶ୍ୱର ରେମୁଣା ହାତିଆଗଣ୍ଡ ପଡ଼ିଆ ନିକଟରେ ଆଳୁ କମ୍ ଦରରେ ବିକ୍ରି କରିଛନ୍ତି। ବସ୍ତାକୁ 300 ଟଙ୍କାରେ ବିକ୍ରି କରିଦେଇଛନ୍ତି ଆଳୁ। ଆଉ କେଜି ପ୍ରତି ଯଦି ଆପଣ ହିସାବ କରିବେ ତାହେଲେ ଦାମ ପଡ଼ୁଛି ମାତ୍ର 6 ଟଙ୍କା, ଆଉ ବସ୍ତା ହେଉଛି 300 ଟଙ୍କା। ଅନେକ ଲୋକ ଆଳୁ ବସ୍ତାକୁ 300 ଟଙ୍କାରେ ନେଇ ବେଶ ମନ ଖୁସିରେ ଘରକୁ ଯାଇଛନ୍ତି। ଯେଉଁଠି ଏବେ ବର୍ତ୍ତମାନ ବଜାରରେ ଆଳୁ କିଲୋ ପିଛା 20ରୁ 25 ଟଙ୍କାରେ ବିକ୍ରି ହେଉଛି, ସେଠି ଯିଏ ବି ଯଦି 5ରୁ 6 ଟଙ୍କାରେ ଆଳୁ ପାଉଛି ତାହେଲେ ନିଶ୍ଚୟ ଖୁସି ହେବ। ଏବଂ ଯେତେବେଳେ ଲୋକେ ଆଳୁ ବୋହି ନେଉଥିଲେ, ଏ ହେଉଛି ସେ ସମୟର ଦୃଶ୍ୟ।
ଖୁସି ଅଛନ୍ତି ଯେ ମାର୍କେଟର ରେଟ୍ ଅଧିକ, ଏଠି ଟିକେ କମ୍ ରେଟ୍ରେ ମିଳୁଛି ବୋଲି ସେଇପାଇଁ, କମ୍ ରେଟ୍ରେ ମିଳୁଛି ବୋଲି ସେଇପାଇଁ ଏଠିକି ଆସିକି ଆଳୁଟା ସେଇପାଇଁ ଆସିକି ଏଠି ଛିଡ଼ା ହେଇକି ନେବା କଥା।
ଆଳୁ ଆସୁଛି ନା ଯେ ବାହାରୁ ଦେବା ପାଇଁ ଆସୁଛନ୍ତି ଆଳୁ, ଆଉ ଆଳୁ ନେବା ପାଇଁ ଭିଡ଼ ହେଇଛି, ଆଉ ପୁରା ରଥଯାତ୍ରା ଭଳିଆ ଭିଡ଼। ଆଉ 300 ଟଙ୍କା ଗୋଟେ ପୁରା ନେଉଛନ୍ତି, ଦେଉଛନ୍ତି ଆଳୁ। ଆଉ
300 ଟଙ୍କା ଆଳୁ 900 ଟଙ୍କା ପୁରାକୁ 300 ଟଙ୍କା ଲେଖା ପାଉଛେ। ଆଉ
ଟୋକନ ସିଷ୍ଟମ କରିଦେଇଛନ୍ତି, ଯେଉଁ ଭାଇମାନେ ଟୋକନ ନେଉଛନ୍ତି ବେପାରୀମାନଙ୍କୁ ଧରେଇ ଦେଉଛନ୍ତି 7-8 ବୋରା ଲେଖା। ଆମେ ଆସିକି ଖାଉଟି ମାନେ ପାଇବା ପାଇଁ ଲାଇନ୍ 7ଟାରୁ ଛିଡ଼ା ହେଇଛୁ, ମିଳୁନି, ନିରାଶ ଆମେ ଯାଉଛୁ। ଯେଉଁମାନଙ୍କର ମିଳୁଛି ମିଳୁଛି। ଆଉ
ଏଇ ମିଡିଲ ଆଳୁଟା ଷ୍ଟକ୍ ଅଛି, ମିଡ଼ିୟମ ଆଳୁଟା ନା, ତେଣୁ ସେଠି ସାର୍ କିଣା ହେଉଛି, ଏଠି 5-10 ଟଙ୍କା ମାର୍ଜିନ୍, 10-15 ଟଙ୍କା ମାର୍ଜିନ୍ ଦିଆହେଉଛି। ଆଉ
ଏ ଦୃଶ୍ୟ ନିଶ୍ଚୟ ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଥିବ କି ଲୋକେ କ'ଣ ଏଭଳି ଭାବରେ ବୋହି ନେଉଛନ୍ତି, କାରଣ ଏ ହେଉଛି ଆଳୁ ନେଉଛନ୍ତି। ଏବଂ ଯେଉଁଠି ଆମେ ଦେଖୁଛେ ବର୍ତ୍ତମାନ ସାଧାରଣତଃ ବଜାରରେ କେଉଁଠି 20 ଟଙ୍କା 25 ଟଙ୍କା ଏଭଳି ଦରରେ ଆଳୁ ବିକ୍ରି ହେଉଛି। ଏବଂ ଯେତେବେଳେ ଯଥେଷ୍ଟ ଉତ୍ପାଦନ ହୋଇଛି ତ ଚାଷୀ ଯେତେବେଳେ ଆଳୁ ନିଜ ସ୍ଥାନୀୟ ଅଞ୍ଚଳରେ ବିକ୍ରି କରୁଛନ୍ତି ଏବଂ ଖାସ କରିକି ରେମୁଣା ଅଞ୍ଚଳରେ ଯେତେବେଳେ ଆଳୁ ବିକ୍ରି ହେଉଥିଲା ଟ୍ରକରେ ଆସି ବା 5 ଟଙ୍କା 6 ଟଙ୍କା କିଲୋ ପ୍ରତି, ଏବଂ ଲୋକେ ବହୁତ ପରିମାଣରେ ଆଳୁ କିଣି ନେଇଛନ୍ତି, ଅର୍ଥାତ୍ ଘରକୁ ବୋହି ନେଇଛନ୍ତି, ଦିନେ ପାଇଁ ନୁହେଁ ଆଗାମୀ ମାସେ ପାଇଁ ମଧ୍ୟ ଘରେ ଷ୍ଟକ୍ କରି ରଖୁଛନ୍ତି ଆଳୁ। ପ୍ରସଞ୍ଜିତ ଦାସ ଆମ ପ୍ରତିନିଧି ରହୁଛନ୍ତି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରସଞ୍ଜିତ, କେବଳ ବାଲେଶ୍ୱରରେ ସରିଯିବ ଆଳୁ ନା ଭୁବନେଶ୍ୱର ପର୍ଯ୍ୟନ୍ତ ବି ଆସିପାରେ ନା ସାରା ରାଜ୍ୟକୁ ଯାଇପାରେ? ଆଳୁ ଦାମ ଆଗକୁ ଟିକେ ଶସ୍ତା ହେବ କି?
ନିଶ୍ଚିତ ଭାବରେ ଗତ 2 ଦିନ ହେବ ଆମେ କହିପାରିବା ପଶ୍ଚିମବଙ୍ଗରୁ ଯେଉଁ ଆଳୁ ଆସୁଛି ନିଶ୍ଚିତ ଭାବରେ ବସ୍ତା ହେଉଛି 300 ଟଙ୍କା ଏବଂ କେଜି ହେଉଛି 6 ଟଙ୍କା। ତ ଆକୁ ନେଇକି ଆମେ କହିପାରିବା ବାଲେଶ୍ୱର ଜିଲ୍ଲାର ଲୋକମାନେ ନୁହେଁ, ଅନେକ ଛୋଟ ବ୍ୟବସାୟୀ ମଧ୍ୟ ପିକଅପ୍ରେ ମିନି ଗାଡ଼ିରେ ବସ୍ତା ବସ୍ତା ଗାଡ଼ି ବୋହି ନେଇଛନ୍ତି। ଏମିତି ବି ଆମେ ଆଜି ଦେଖୁଥିଲୁ ଯେଉଁ ଛୋଟ ଛୋଟ ବ୍ୟବସାୟୀମାନେ ରହିଛନ୍ତି ସେମାନେ ବିଭିନ୍ନ ଗାଡ଼ି ଯୋଗେ ଅନ୍ୟ ଜିଲ୍ଲାକୁ ମଧ୍ୟ ପଠେଇଛନ୍ତି। ଏବଂ ଯାହା ସୂଚନା ରହୁଛି କି ଯେଉଁ ବ୍ୟବସାୟୀମାନେ ଆସିଥିଲେ ଆଜି ପଶ୍ଚିମବଙ୍ଗରୁ, ସେମାନଙ୍କର କହିବା କଥା ହେଉଛି କି ପଶ୍ଚିମବଙ୍ଗର ଯେଉଁ ବର୍ଦ୍ଧମାନ ଜିଲ୍ଲା ରହିଛି ଚଳିତ ବର୍ଷ ସେଠାରେ ଅତ୍ୟଧିକ ଆମଦାନୀ ଯୋଗୁଁ ଆଳୁର ଦର କମ୍ ରହିଛି ଏବଂ ସେମାନେ ଅଳ୍ପ ପରିମାଣର ମାର୍ଜିନ୍ ରଖିକି ଏଠି ଆଣିକି ବ୍ୟବସାୟୀ କରୁଛନ୍ତି। ଯେହେତୁ ଆପଣ ଦେଖିବେ ବାଲେଶ୍ୱରରେ ବା ଓଡ଼ିଶାରେ ବର୍ତ୍ତମାନ ସମୟରେ ଆଳୁର ଦର 20 ଟଙ୍କାରୁ ଅଧିକ ରହିଛି, ତ ଆକୁ ନେଇକି ନିଶ୍ଚିତ ଭାବରେ ଯେଉଁ ଖାଉଟିମାନେ ରହିଛନ୍ତି ସେମାନେ ଏକ ପ୍ରକାର ଚିନ୍ତା ପ୍ରକଟ କରୁଥିବା ବେଳେ ଏ ସମୟରେ ତାଙ୍କୁ ନିଶ୍ଚିତ ଭାବରେ ଅଳ୍ପ ଦରରେ ଯେହେତୁ ଆଳୁ ମିଳିଯାଇଛି ସେମାନେ ନେଇକି ବୋହି ନେଇଛନ୍ତି। ତ ଆମେ ଦେଖୁଥିଲୁ ଆଜି ଯେଉଁ ହାତିଆଗଣ୍ଡ ପଡ଼ିଆ ରହିଛି ରେମୁଣାରେ, କେବଳ ଆପଣ ଦେଖିବେନି ଯୁବକ କି ବୃଦ୍ଧା, ଅନେକ ମହିଳା ମଧ୍ୟ ଲାଇନରେ ଛିଡ଼ା ହେଇଥିଲେ। ତ ଆଳୁ ନେବା ପାଇଁ ତାଙ୍କୁ ପ୍ରଥମେ 300 ଟଙ୍କା ଡିପୋଜିଟ୍ କରିବା ପାଇଁ ପଡ଼ିଥିଲା। ସେମାନେ ମଧ୍ୟ ଟୋକନ କାଟିଥିଲେ। ଟୋକନ କାଟିବା ପରେ ଲମ୍ବା ଲାଇନରେ ସକାଳ 7ରୁ 8ରୁ ଆରମ୍ଭ କରିକି 11ଟା 12ଟା ପର୍ଯ୍ୟନ୍ତ ଲାଇନରେ ଛିଡ଼ା ହେଇଥିଲା। ଅନେକ ଲୋକଙ୍କୁ ମଧ୍ୟ ନିରାଶ ହେବା ପାଇଁ ପଡ଼ିଥିଲା ଏଇଥିପାଇଁ, ଯେତେବେଳେ ଟ୍ରକରେ ଆଳୁ ବସ୍ତା ସରିଯାଇଥିଲା, ତା ପରବର୍ତ୍ତୀ ସମୟରେ ଆଳୁ ଆସିବ ବୋଲି ତାଙ୍କୁ କୁହାଯାଇଥିଲା, ସେମାନେ ମଧ୍ୟ ଅପେକ୍ଷା କରିଥିଲେ। ଯେତେବେଳେ ତା ପରବର୍ତ୍ତୀ ସମୟରେ ପାଖାପାଖି 2 ଘଣ୍ଟା ବିଳମ୍ବରେ ଆଳୁ ଆସି ପହଞ୍ଚିଥିଲା, ସେମାନେ ବସ୍ତା ନେଇକି କିଏ ସାଇକେଲରେ ଯାଇଥିଲା, କିଏ ବାଇକରେ ଯାଇଥିଲା ଏବଂ ଯେଉଁ ଛୋଟ ବ୍ୟବସାୟୀମାନେ ରହିଛନ୍ତି ସେମାନେ ଅଟୋ ହଉ ମିନି ଗାଡ଼ି ହଉ ମିନି ଗାଡ଼ିରେ ସେମାନେ ନେଇକି ଯାଇଥିଲେ। ତ ଆକୁ ନେଇକି ଆମେ ଯେଉଁ ଖାଉଟିମାନେ ରହିଛନ୍ତି ସ୍ଥାନୀୟ ଲୋକ ହୁଅନ୍ତୁ, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ତାଙ୍କର କହିବା କଥା ହେଉଛି ବର୍ତ୍ତମାନ ସମୟରେ ଯେହେତୁ ଆଳୁର ଦର ଅତ୍ୟଧିକ ରହିଛି, ପାଖାପାଖି ନିଶ୍ଚିତ ଭାବରେ ପକେଟକୁ କିଛିଟା ବାଧୁଛି। ତ ଯେହେତୁ ଆମକୁ ଆଳୁ ବସ୍ତା 300 ଟଙ୍କାରେ ମିଳିଯାଉଛି, ଆମେ ଦୁଇଟି ବସ୍ତାଠୁ ଆରମ୍ଭ କରି ତିନି ବସ୍ତା ମଧ୍ୟ ନେଇଯାଉଛି।
ବିଲକୁଲ ପ୍ରସଞ୍ଜିତ, ଏବଂ ଆଳୁ ଏଭଳି ଏକ ପରିବା ଯାହା ଓଡ଼ିଆ ଘରେ ଆଳୁ ନହେଲେ ସମ୍ଭବତଃ କିଛି ରୋଷେଇ ହୋଇନପାରେ। ଏବଂ ଆଳୁ ଦାମ ଯେମିତି ଆମେ ଦେଖୁଛେ ବାଲେଶ୍ୱରରେ 20 କେଉଁଠି 25 ଏଭଳି ଦାମ ଚାଲିଛି ଏବଂ 6 ଟଙ୍କାରେ ଆଳୁ ପାଇବା ବା ବସ୍ତାକୁ 300 ଟଙ୍କାରେ ପାଇବା ନିଶ୍ଚୟ ଯିଏମାନେ ଅଛନ୍ତି ବା କିଣି ନେଇଛନ୍ତି ସମସ୍ତଙ୍କ ମନରେ ଆଗ୍ରହ ବଢ଼ିଛି। କିନ୍ତୁ ଅନ୍ୟପଟେ ଆଉ ଗୋଟେ ତାର ପ୍ରତିକ୍ରିୟା ହେଉଛି କି ସ୍ଥାନୀୟ ବାଲେଶ୍ୱର ଅଞ୍ଚଳରେ ଯେଉଁ ବ୍ୟବସାୟୀମାନେ ଆଳୁ ଆଣି ରଖିଥିଲେ ବିକ୍ରି କରୁଥିଲେ ହୁଏତ ସେ 10 ଟଙ୍କା 12 ଟଙ୍କା।
15 ଟଙ୍କାରେ କିଣିଥିବେ, 20 ଟଙ୍କାରେ ବିକ୍ରି କରୁଥିବେ। ବର୍ତ୍ତମାନ ତ ସ୍ଥିତି ପୁରା ଓଲଟା ହେଇଯାଇଥିବ, କାରଣ ବାଲେଶ୍ୱରରେ ବି ଆଳୁ ଶସ୍ତା, କିଣିବ କିଏ ଏବେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ମାନଙ୍କର ଆଳୁ ଆବଶ୍ୟକ ରହିଛି, ଯୋଉମାନେ ଚାହୁଁଛନ୍ତି ଆଳୁ ବସ୍ତା ନେବା ପାଇଁ, ସେଇମାନଙ୍କୁ ହିଁ ଏଇ ଯୋଉ ପଶ୍ଚିମବଙ୍ଗରୁ ବ୍ୟବସାୟୀମାନେ ଆସିଥିଲେ, ସେମାନେ ସ୍ଥାନୀୟ ବ୍ୟବସାୟୀଙ୍କ ସହଯୋଗରେ ହିଁ ବିକ୍ରି କରୁଥିଲେ। ତ ଆପଣ ଯୋଉ କଥା ପଚାରୁଛନ୍ତି କି ଯୋଉ ବ୍ୟବସାୟୀମାନେ ଆଳୁ ପୂର୍ବରୁ 15ରୁ 17 ଟଙ୍କାରେ କିଣିଛନ୍ତି ଏବଂ 20ରୁ 21 ଟଙ୍କାରେ ବିକ୍ରି କରୁଛନ୍ତି, କିନ୍ତୁ ତାଙ୍କୁ ନିଶ୍ଚିତ ଭାବରେ କିଛିଟା ପ୍ରଭାବ ପଡ଼ିଛି, କାରଣ ଯେହେତୁ ପଶ୍ଚିମବଙ୍ଗରୁ ଆଳୁ ବର୍ତ୍ତମାନ ସମୟରେ ଟ୍ରକ୍ ଟ୍ରକ୍ ଆସି ବାଲେଶ୍ୱରରେ ବିକ୍ରି ହେଉଛି। ତ ଆକୁ ନେଇକି ଆମେ କହିପାରିବା ରେମୁଣା ହଉ, ନୀଳଗିରି ହଉ, ବାଲେଶ୍ୱର ସଦର ଅଞ୍ଚଳର ଯେଉଁ ବ୍ୟବସାୟୀମାନେ ବସ୍ତା ବସ୍ତା ଆଳୁକୁ କିଣିକି ରଖିଛନ୍ତି, ନିଶ୍ଚିତ ଭାବରେ ତାଙ୍କ ଉପରେ ପ୍ରଭାବ ପଡ଼ିଛି। କାରଣ ଏଇ ଯେଉଁ ସ୍ଥାନୀୟ ଅଞ୍ଚଳରେ ଯେଉଁ ଲୋକମାନେ ରହିଛନ୍ତି, ସେମାନେ 2 ବୋରା, 3 ବୋରା, 5 ବୋରା କରି ଯେହେତୁ ବୋହି ନେଉଛନ୍ତି, ଶସ୍ତାରେ ମିଳୁଛି। ଅନ୍ୟପଟେ ଆପଣ ଦେଖିବେ ଯେଉଁ ଛୋଟ ଛୋଟ ବ୍ୟବସାୟୀମାନେ ରହିଛନ୍ତି, ଯେଉଁମାନେ 5ରୁ 7 ବସ୍ତା ଆଣି ବ୍ୟବସାୟୀ କରିଥାନ୍ତି, ବା ଆପଣ ଦେଖିବେ ଯେଉଁ ଛୋଟ ଦୋକାନୀମାନେ ବିଶେଷ କରିକି ରହିଥାନ୍ତି, ହୋଟେଲ ମାଲିକମାନେ ରହିଥାନ୍ତି, ସେମାନେ ମଧ୍ୟ ଲୋକ ପଠାଇକି 4 ବସ୍ତା 5 ବସ୍ତା କରିକି ଆଳୁ ନେଇ ଆସୁଛନ୍ତି।
ବିଲକୁଲ, ସମସ୍ତଙ୍କୁ ଦରକାର ଶସ୍ତା ଏବଂ ଖାଉଟି ମଧ୍ୟ ସବୁବେଳେ ଶସ୍ତାକୁ ପସନ୍ଦ କରନ୍ତି ଏବଂ ଯେଉଁଠି 20 ଟଙ୍କା ଆଳୁ କିଲୋ 6 ଟଙ୍କାରେ ମିଳୁଛି, କିଏ ବା ନ ନେବ?
ତ ଆକୁ ନେଇକି ଆମେ କହିପାରିବା ସ୍ଥାନୀୟ।
ଏବଂ ସେଥିପାଇଁ ଆମେ ଯଥେଷ୍ଟ ଭିଡ଼ ମଧ୍ୟ ଦେଖିଲେ ବାଲେଶ୍ୱର ଏବଂ ଖାସ କରିକି ରେମୁଣା ଅଞ୍ଚଳରେ। ବହୁତ ବହୁତ ଧନ୍ୟବାଦ ପ୍ରସଞ୍ଜିତ।